ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେ ମଣିଷ ହୁଅନ୍ତୁ କି ଅନ୍ୟ ଯେକୌଣସି ଜୀବ। କିଛି ସହୃଦୟ ବ୍ୟକ୍ତିଙ୍କ ପାଖରେ ରହିଛି ମାନବିକତା, ଯେଉଁମାନେ ଅନ୍ୟକୁ ବିପଦରେ ଦେଖିଲେ ଆଗେଇ ଆସନ୍ତି ସାହାଯ୍ୟ ପାଇଁ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଗାଁ ରେଡ୍ଡି ସାହିରେ। ଏହି ସାହିର ରବୀନ୍ଦ୍ର ଜେନା ଓ ଜିତେନ୍ଦ୍ର ଜେନାଙ୍କର ବାରିପଟ ପରିତ୍ୟକ୍ତ କୂଅରେ ବହୁ ସମୟ ଧରି ଫସି ରହିଥିଲା ଏକ ବିଲେଇ। ବିଲେଇକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ସରକାରଙ୍କ ଜରୁରୀକାଳୀନ ସେବା 112କୁ ଯୋଗାଯୋଗ କରିଥିଲେ। ଖବର ପାଇ ତତ୍କାଳ ପହଞ୍ଚିଥିଲା ଦିଗପହଣ୍ଡି ଅଗ୍ନିଶମ ବାହିନୀ। ବହୁ ଘଣ୍ଟା ଉଦ୍ୟମ ପରେ ବିଲେଇଟିକୁ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀ କର୍ମଚାରୀଙ୍କର ପ୍ରଶଂସାରେ ଶତମୁଖ। Bureau report, mobile news 24/7।